ଖରାପ ଅଭ୍ୟାସ ଛାଡ଼ନ୍ତୁ, ଲକ୍ଷପତି ବନନ୍ତୁ। କଥାଟି ଅଜବ ଲାଗୁଥିଲେ ବି ସତ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏକ ଷ୍ଟୋରି କହିକି ଶୁଣାଉଛି, ଯେଉଁ ଷ୍ଟୋରିଟା ଆପଣ ଶୁଣିଲା ପରେ ଆପଣଙ୍କ ମାଇଣ୍ଡ ବଦଳିଯିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ଜୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଅର୍ଜୁନ ଅଫିସିଆଲ ଚ୍ୟାନେଲରେ। ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଗୋଟେ ଗରିବ ଲୋକ କହିଲା, ହେ ଭଗବାନ, ମୋତେ କାହିଁକି ଗରିବ ବନେଇଛ? ସେ ଲାଲୁକୁ କାହିଁକି ଧନୀ ବନେଇଲେ? ଲାଲୁ ଅଗ୍ରୱାଲ ମାନେ ସେ ଗୋଟେ ମାରବାଡ଼ି ଲୋକ, ତାକୁ ଏତେ ଧନୀ ଦେଇଛନ୍ତି, ଯେମିତି ତାଙ୍କ ପାଖରେ ଗାଡ଼ି ଅଛି, ପଇସା ଅଛି, ଭଲ ଡ୍ରେସ୍ ପଟା ପିନ୍ଧୁଛନ୍ତି, ଭଲରେ ରହୁଛନ୍ତି, ହେଲେ ମୋତେ କାହିଁକି ଏତେ ଗରିବ ବନେଇଲେ? ସେ ପ୍ରଭୁକୁ ଡାକିକି କହୁଛି, ମୋତେ ଏତେ ଗରିବ କାହିଁକି କଲେ, ତାକୁ କାହିଁକି ଧନୀ ବନେଇଲେ? ଆସନ୍ତୁ, ଏ ଭିଡ଼ିଓରେ ମୁଁ ସବୁ କିଛି ଜଣେଇବି। ଦେଖନ୍ତୁ, ଯେତେବେଳେ ପ୍ରଭୁ ଆସି କହିଲେ, ପ୍ରଭୁ ମୋତେ ଗରିବ ଛୋଟ ବେଳରୁ କରିଦେଇଛନ୍ତି, ସେଥିପାଇଁ ମୁଁ ଗରିବ ହେଇ ରହିଗଲି, ଆଉ ତାକୁ ଛୋଟ ବେଳରୁ ଧନୀ କରିଦେଇଛନ୍ତି, ସେଥିପାଇଁ ସେ ଧନୀ ହେଇକି ବୁଲିଲା। ପ୍ରଭୁ ତାକୁ କହିଲେ, ଠିକ୍ ଅଛି, ମୁଁ ତମ ଦୁଇ ଜଣକୁ ଗରିବ କରିଦେଉଛି ଆଉ ଦୁଇ ଜଣଙ୍କୁ କିଛି ପଇସା ଦେବି, ସେଇ ପଇସାରେ ତମେ ଆଗକୁ ବଢ଼ିବ ବୋଲି ଯେଉଁଟା ପ୍ରଭୁ ତାକୁ କହିଲେ। ଗରିବ ଲୋକଟା କହିଲା, ଠିକ୍ ଅଛି, ଚାଲନ୍ତୁ ଆମ ଦୁଇ ଜଣକୁ ଗରିବ କରିଦିଅନ୍ତୁ ଓ ଆମକୁ କିଛି ପଇସା ଦିଅନ୍ତୁ, ତାହେଲେ ଆମେ ଚଳିବୁ ବୋଲି କହିଲେ। ଠିକ୍ ଅଛି କହିଲା। ତାପରେ ଦୁଇ ଜଣକୁ ପଇସାଟା ଦେଲା। ପଇସାଟା ଦେଲା, ସେ ଦୁଇ ଜଣକୁ 500 ଟଙ୍କା ଦେଲା। 500 ଟଙ୍କା ଦେଲା ପରେ ଦୁଇ ଜଣ କ'ଣ କଲେ, ଗୋଟେ ଗୋଟେ ମାନେ ଜାଲ କିଣିଲେ, ଗୋଟେ ଗୋଟେ ଜାଲ କିଣିଲେ ଏବଂ ସେ ଜାଲରେ ମାଛ ମାରିବା ପାଇଁ ଗଲେ। ଦେଖିଲେ ଦୁଇ ଜଣଙ୍କ ଜାଲରେ ଗୋଟେ ଗୋଟେ ମାଛ ପଡ଼ିଲା। ସେ ଜାଲକୁ କ'ଣ କଲେ, ଯେଉଁ ଗରିବ ଲୋକଟା ଆଣିଲା, ସେ ତାର ଘରକୁ ଆଣି ତାକୁ କାଟି ବାଛିକି ଭଲରେ ରୋଷେଇ କରି ଖାଇଲା। କିନ୍ତୁ ଯେଉଁ ମାରବାଡ଼ି ଲୋକଟା କ'ଣ କଲା, ସେ ମାଛ ଯେଉଁଟା ଧରିଥିଲା ସେ ମାଛକୁ ନେଲା ଏବଂ କ'ଣ କରିବି ବୋଲି କହି ମାଛକୁ ଧରିକି ଗାଁ ଗାଁ ଘର ଘର ବୁଲିଲା। ଘର ଘର ବୁଲିଲା, ମାଛ ନିଅନ୍ତୁ, ମାଛ ନିଅନ୍ତୁ ବୋଲି କହିଲା। ତାପରେ ସମସ୍ତେ ଦେଖିଲେ, ଜଣେ କିଣିଲା। ମାଛ ରେଟ୍ କେତେ ନା, ମାଛ ରେଟ୍ ହେଉଛି 200। ଜଣେ କିଣିଲା, ମାଛ ବିକ୍ରି କରି ଆସିଲା। 200 ଟଙ୍କାରେ କ'ଣ କଲା, ସେ 200 ଟଙ୍କା ରଖିଲା, 100 ଟଙ୍କା ଖାଇବା ପାଇଁ ଖର୍ଚ୍ଚ କଲା। ଆଉ ଦିନ ପୁଣି ଗଲେ ମାଛ ମାରିବା ପାଇଁ, ପୁଣି ଦୁଇ ଜଣ ଜାଲରେ ଗୋଟେ ଗୋଟେ ବଡ଼ ମାଛ ପଡ଼ିଲା। ପୁଣି ଗରିବ ଲୋକ ଆସିକି ସେଇ ମାଛକୁ ପୁଣି ସେ ଆରାମରେ ରାନ୍ଧି ବାଢ଼ିକି ଖାଇକି ଆରାମରେ ଶୋଇଲା। କିନ୍ତୁ ମାରବାଡ଼ିଟା କ'ଣ କଲା, ସେ ମାଛକୁ ପୁଣି ବୁଲିଲା, 2 ଘଣ୍ଟା 4 ଘଣ୍ଟା ମେହନତ କଲା, ବିକିଲା, ପୁଣି ବିକିଲା 200 ଟଙ୍କା। ତା ପାଖରେ ହେଇଗଲାଣି 200 ଟଙ୍କା, ସେ ସଞ୍ଚୟ କରିସାରିଲାଣି। କିନ୍ତୁ ଇଏ ଲୋକଟା କିଛି ସଞ୍ଚୟ କଲାନି, କେବଳ ଶୋଇଲା, ଖାଇଲା, ଶୋଇଲା। ତାପରେ କିଛି ଦିନ ପରେ ସେ ଗୋଟେ 500 ଟଙ୍କା ଇନକମ୍ କରିଦେଲା। 500 ଟଙ୍କା ଇନକମ୍ କରିଦେଲା ପରେ କ'ଣ କଲା, ସେ ଆଉ ଗୋଟେ ଜାଲ କିଣିଲା। ଯେହେତୁ ଗୋଟେ 500 ଟଙ୍କାରେ ଗୋଟେ ଜାଲ ଆସିଥିଲା, ସେ ଆଉ ଗୋଟେ ଜାଲ କିଣିଲା। ତାପରେ କ'ଣ କଲା, ଦୁଇଟା ଜାଲ ହେଲା। ତାପରେ ଗୋଟେ ଲୋକକୁ ସେ ରଖିଲା ଯେ ମୁଁ ଗୋଟେ ଜାଲ କରୁଛି ଆଉ ମୁଁ ତୋତେ ଅଳ୍ପ ପଇସା ଦେବି ଆଉ ତୁ ମୋ ସହିତ ଚାଲ। ତାପରେ ସେ ତାକୁ ରଖିକି ତାପରେ ମାନେ ବିଜନେସ୍ ଦେଖନ୍ତୁ, ଗରିବ ଲୋକ ଓ ଧନୀ ମାନେ ମାରବାଡ଼ି ଲୋକରେ ପାର୍ଥକ୍ୟ କ'ଣ ଆପଣ ନିଜେ ଦେଖନ୍ତୁ। ଏ ଭିଡ଼ିଓ ଦେଖିଲା ପରେ ଆପଣ ଭାବିଯିବେ ଯେ ସେମାନେ କେମିତି ଡେଭଲପ୍ କରୁଛନ୍ତି, ଆମେ କେମିତି ଯେଉଁଟା ପାଇଲେ ଖାଉଛୁ, ଶୋଉଛୁ, ଯେଉଁଟା ପାଇଲେ ଖାଇଲେ ପିଇଲୁ। ଏଇଟା ହେଉଛି ମିଡ଼ିଲ୍ କ୍ଲାସ୍ର ମାଇଣ୍ଡସେଟ୍। ଆପଣ ନିଜେ ଚିନ୍ତା କରନ୍ତୁ, ସେ ଲୋକଟା ଏମିତି କରି ସେଇ ଲେଭେଲକୁ ପଳେଇଲା, ଯେଉଁ ଲେଭେଲରେ ଥିଲା ସେଇ ଲେଭେଲରେ ପଳେଇଲା। କିନ୍ତୁ ଏଇ ଗରିବ ଲୋକଟା ଯେଉଁ ଲେଭେଲରେ ଥିଲା ସେଇ ଲେଭେଲରେ ହିଁ ରହିଗଲା। ମାନେ ନିଜେ ଚିନ୍ତା କରନ୍ତୁ, ଧନୀ ହେବା ପାଇଁ କ'ଣ ନିଜ ମାଇଣ୍ଡସେଟ୍ ଦରକାର, ନିଜ ବୁଦ୍ଧି ଦରକାର। ବୁଦ୍ଧି ନଥିଲେ କିଛି କରିପାରିବେନି। ଆଉ ଆପଣ ନିଜେ ଖାଲି କହିବେ, କିଏ ବି ଆଗରୁ ପଇସା ନେଇକି ଜନ୍ମ ହୋଇନଥାଏ ବା କୋଟିପତି ହେଇକି ଜନ୍ମ ହୋଇନଥାଏ। ସେମାନଙ୍କ ବିବେକ ଏବଂ ମାଇଣ୍ଡସେଟ୍ ଏମିତି କରିଦିଅନ୍ତି, ସେମାନେ ଏମିତି ଚେଷ୍ଟା କରନ୍ତି, ସେମାନେ ଆଗକୁ ବଢ଼ିଯାଆନ୍ତି। ବୁଝିଲେ ତ? ମୁଁ ଆପଣମାନଙ୍କୁ ଶୁଣେଇଲି କେମିତି ମାଇଣ୍ଡସେଟ୍ ଯଦି ଆପଣ କରୁଛନ୍ତି ତାହେଲେ ଆପଣ ଡେଭଲପ୍ କରିପାରିବେ। ତ ମୁଁ ଆପଣଙ୍କୁ ଏ ଷ୍ଟୋରି କହିବା ମାନେ ଏହା ନୁହଁ ମୁଁ ଆପଣଙ୍କୁ ଖାଲି ଜଷ୍ଟ ସଜେଷ୍ଟ କଲି। ଆସନ୍ତୁ ଆମେ ଜାଣିବା ଯେ ଖରାପ ଅଭ୍ୟାସ ଛାଡ଼ି କୋଟିପତି କେମିତି ହେଇପାରିବେ। ଜଣେ ବ୍ୟକ୍ତି ଦିନକୁ 20 ଟଙ୍କାର ଗୁଟଖା କିମ୍ବା ଖୈନୀ ଖାଉଛି, ତେବେ ମାସକୁ 600 ଟଙ୍କା ଏବଂ ବର୍ଷକୁ 7200 ଟଙ୍କା କେବଳ ଛେପ ପକାଇବାରେ ନଷ୍ଟ କରୁଛି। ଯଦି କେହି ମଦ ପିଉଛି ମାସକୁ 3000 ଟଙ୍କା, ତେବେ ବର୍ଷକୁ ତାର 36,000 ଟଙ୍କା ଜଳି ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣ ନିଜେ ଚିନ୍ତା କରନ୍ତୁ, ଏ ଜିନିଷ କରିବା ଠିକ୍ ନା ଭୁଲ? ନିଶା କେବଳ ଟଙ୍କା ନିଏ ନାହିଁ, ବରଂ ଆପଣଙ୍କର ଲିଭର, କିଡ଼ନୀ ଏମିତି ଅନେକ ରୋଗ ଦେଇଯାଏ। ଯେତେବେଳେ ହସ୍ପିଟାଲ ବିଲ୍ ଆସେ, ସେତେବେଳେ ଘର ଜମି ବିକିବାକୁ ବାଧ୍ୟ ହୋଇ ବିକିବାକୁ ପଡ଼େ। ତେଣୁ ନିଶା ଛାଡ଼ିବା ମାନେ ଲକ୍ଷ ଲକ୍ଷ ଟଙ୍କା ମେଡ଼ିକାଲ ଖର୍ଚ୍ଚ ବଞ୍ଚେଇବା। ଯଦି ସେହି ମାସିକ 500 କିମ୍ବା 1000 ଟଙ୍କାକୁ ଆପଣ ଏକ SIP ବା ମ୍ୟୁଚୁଆଲ ଫଣ୍ଡ କରୁଛନ୍ତି, ତେବେ ଆପଣ 15ରୁ 20 ବର୍ଷ ପରେ ସେହି ଟଙ୍କା ଆପଣଙ୍କୁ 15ରୁ 20 ଲକ୍ଷ ହୋଇଯିବ। ଆପଣ ନିଜେ ଚିନ୍ତା କରନ୍ତୁ, ସେଇ ପଇସା ଯଦି 15ରୁ 20 ଲକ୍ଷ ହେଇପାରୁଛି, ତାହେଲେ ଆପଣ ଅଧିକ ଯଦି ଇନଭେଷ୍ଟ କରିଥାନ୍ତେ, ତାହେଲେ କେତେ ଟଙ୍କା ହେଇପାରିଥାନ୍ତା? ନିଜେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ଆଜି ଆପଣଙ୍କୁ ଏଇଟା ହେଉଛି ଠିକ୍ ଟାଇମ୍। ଏଇ ସମୟରେ ଯଦି ଆପଣ କିଛି କରିବେନି, ତାହେଲେ ଆପଣଙ୍କୁ ଯେତେବେଳେ 40-50 ବର୍ଷ ହେଇଯାଇଥିବ, ସେତେବେଳେ ଆଉ କିଛି ନଥିବ ଆପଣଙ୍କ ପାଖରେ। ସେଇ ଲୋକକୁ ସେଇ ଲୋକ ହିଁ ରହିଯିବେ। ଚାଲନ୍ତୁ, ଆଜି ଶପଥ କରନ୍ତୁ ଏବଂ ଯେଉଁ ପଇସାଟା ଆପଣ ଖର୍ଚ୍ଚ କରୁଛନ୍ତି, ସେଇ ପଇସାକୁ ଇନଭେଷ୍ଟ କରନ୍ତୁ ଏବଂ ଇନଭେଷ୍ଟ କରିସାରିଲା ପରେ ଆପଣ ତାକୁ କିଛି ବର୍ଷ ପରେ ଆପଣଙ୍କର ନିଜ ଲାଇଫକୁ ନିଜେ ବାଛି ନିଅନ୍ତୁ, ଆପଣ କେଉଁ ଲାଇଫରେ ଯେଉଁ ବଞ୍ଚୁଥିଲେ, ଏବେ କେଉଁ ଲାଇଫରେ ବଞ୍ଚୁଛନ୍ତି। ତ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ତ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଛି ନା ନାହିଁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଜଣାନ୍ତୁ ଯେ ଆପଣ ମଦ ନିଶା ଠାରୁ ଦୂରେଇ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ଆପଣଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ ଏବଂ ଡେଲି ଆପଣ କେମିତି ଇନଭେଷ୍ଟ କରିବେ ସେ ବିଷୟରେ ଆପଣ ମୋ ପାଖରୁ ନହେଲେ ୟୁଟ୍ୟୁବରୁ ଶିଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।